ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ପୁଣି ଅନେକ ଲୋକଙ୍କ ସହିତ ମୁଁ କଥା ହେଉଛି, ଅନେକ ଲୋକ ମୋତେ ଫୋନ୍ କରି ଏଇ ବିଜନେସ୍ ରିଲେଟେଡ୍ କଥା ଯେତେବେଳେ ହୁଅନ୍ତି, ସେତେବେଳେ ତାଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ସାର୍ ଆମକୁ ଏ ମେସିନ୍ର ର ମେଟେରିଆଲ୍ କେଉଁଠି ମିଳିବ, ସାର୍ ଆମକୁ ଏ ମେସିନ୍ର ପାର୍ଟସ୍ କେଉଁଠି ମିଳିବ, ସାର୍ ଆମ ପାଖରେ ଗୋଟେ ମେସିନ୍ ଅଛି, ଆମେ ସେ ମେସିନ୍କୁ ବିକିବା ପାଇଁ ଚାହୁଁଛୁ। ଏମିତି ବହୁତ ଗୁଡ଼ିଏ କଲ୍ ଆସେ। କାରଣ ସେମାନେ ଯେଉଁଠୁ ମେସିନ୍ ନିଅନ୍ତି, ସେମାନେ ଯାହା ପାଖରୁ ମେସିନ୍ କିଣନ୍ତି, ସେମାନେ ତାଙ୍କୁ ଭଲ ସର୍ଭିସ୍ ଦିଅନ୍ତି ନାହିଁ। ତ ସେଥିପାଇଁ ସେମାନେ ମେସିନ୍କୁ ବିକିବା ପାଇଁ ଚାହାନ୍ତି ଆଉ ର ମେଟେରିଆଲ୍ ବି ପାଆନ୍ତି ନାହିଁ, ତ ଅନ୍ୟ କେଉଁଠୁ ର ମେଟେରିଆଲ୍ ନେବା ପାଇଁ ଚାହାନ୍ତି। ତ ଏମିତି ବହୁତ ଗୁଡ଼ିଏ ହଇରାଣ ହେଇଥାନ୍ତି କଷ୍ଟମର ମାନେ। ତ ସେଇ ବିଷୟରେ କଥା ହେବା ପାଇଁ ମୋତେ ବହୁତ ଗୁଡ଼ିଏ କଲ୍ ଆସିଥାଏ। କିନ୍ତୁ ଏମିତି ଗୋଟେ କମ୍ପାନୀ ଅଛି, ଯେଉଁ କମ୍ପାନୀ ଆପଣମାନଙ୍କୁ ଏତେ ସୁବିଧା ଦେଉଛି, ଅନ୍ୟ କେଉଁ କମ୍ପାନୀ ଆପଣମାନଙ୍କୁ ହୁଏତ ଏତେ ସୁବିଧା ଆପଣମାନଙ୍କୁ ଦେବ ନାହିଁ। ତ ଆଜି ଆମେ ସେଇ କମ୍ପାନୀ ବିଷୟରେ ପୁରା ଡିଟେଲ୍ସରେ ଜାଣିବା, କ'ଣ ସେ ସୁବିଧା ଆପଣମାନଙ୍କୁ ଦେଉଛନ୍ତି ସେ ବିଷୟରେ ବି ଜାଣିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସେ ସୁବିଧା ବିଷୟରେ ଜାଣିପାରିବେ ଆଉ ସେ ସୁବିଧାର ଆପଣ ଲାଭ ଉଠାଇ ପାରିବେ। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ଯେଉଁ କମ୍ପାନୀ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ସେ ଆମର ଜଣାଶୁଣା ସୋମେନ୍ ଇଞ୍ଜିନିୟରିଂ। କାରଣ ଯିଏ ବି ତାଙ୍କ ବିଜନେସ୍ ସହିତ ଯୋଡ଼ିଲା, ସେ ତାଙ୍କର ପ୍ରଶଂସା ନ କରି ରହିପାରନ୍ତି ନାହିଁ। ତ ସେଥିପାଇଁ ମୁଁ ବି ଆପଣମାନଙ୍କୁ କହିଲି ଆମର ଜଣାଶୁଣା ସୋମେନ୍ ଇଞ୍ଜିନିୟରିଂ। ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ବି ତାଙ୍କର ମେସିନ୍ର ଛଡ଼ାଯାଇଛି, ବହୁତ ଗୁଡ଼ିଏ ରିଭ୍ୟୁ ଭିଡ଼ିଓ ବି ଛଡ଼ାଯାଇଛି, ବହୁତ ଗୁଡ଼ିଏ ଡେମୋ ଭିଡ଼ିଓ ବି ଛଡ଼ାଯାଇଛି। ତ ଆପଣମାନେ ସେ ଭିଡ଼ିଓ ବି ଦେଖିଥିବେ ନିଶ୍ଚୟ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଆମର ଜଣାଶୁଣା ସୋମେନ୍ ଇଞ୍ଜିନିୟରିଂ। ସେ ଆପଣମାନଙ୍କ ପାଇଁ ଗୋଟେ ନୂଆ କନସେପ୍ଟ ନେଇକି ଆସୁଛନ୍ତି, ଯାହାକି ଅନ୍ୟ କେଉଁ କମ୍ପାନୀ ଆପଣମାନଙ୍କୁ ଏମିତି ସୁବିଧା କେବେ ଦେବ ନାହିଁ। ସୁବିଧା କ'ଣ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଆଉ ତା ସହିତ ସୋମେନ୍ ଇଞ୍ଜିନିୟରର ଯିଏ ଅନର ଅଛନ୍ତି, ସେ ବି ଆପଣମାନଙ୍କୁ ଜଣେଇବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କ'ଣ ସେ ସୁବିଧା। ତ ପୁଣି ୟା ପୂର୍ବରୁ ସୋମେନ୍ ଇଞ୍ଜିନିୟର ଯାହା ବି ସବୁ ମୁଁ ଭିଡ଼ିଓ ବନେଇଛି, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ମେସିନ୍ ବିଷୟରେ ବି ଜଣେଇଛି, ଆଉ ସେ ମେସିନ୍ କେମିତି କାମ କରେ, କେମିତି ସେଥିରେ ମୁଢ଼ି ଭଜାଯାଏ, ଏସବୁ ବିଷୟରେ ବି ମୁଁ ଆପଣଙ୍କୁ ଜଣେଇଛି। ତ ଆଜି ତାଙ୍କର ଗୋଟେ ନୂଆ ଅପରଚ୍ୟୁନିଟି ଆଣିଛନ୍ତି ଆପଣମାନଙ୍କ ପାଇଁ। ସେ ହେଉଛି କ'ଣ, ଯେମିତିକି ମୁଁ ଆପଣମାନଙ୍କୁ କହିଲି ଷ୍ଟାର୍ଟିଂରେ କି ଲୋକମାନେ ମେସିନ୍କୁ ନେଇ ବହୁତ ଗୁଡ଼ିଏ ଠକାମିର ଶିକାର ହେଉଛନ୍ତି। ମେସିନ୍ ତାଙ୍କୁ ମିଳୁଛି ତ, କିନ୍ତୁ ମେସିନ୍ ଠିକ୍ସେ ଚଲେଇ ପାରୁନାହାନ୍ତି, ମେସିନ୍ର କିଛି ନା କିଛି ଫଲ୍ଟ ରହୁଛି। ତ ସେଥିପାଇଁ ସିଏ ଗୋଟେ ନୂଆ କନସେପ୍ଟ ଆଣିଛନ୍ତି, ଆପଣଙ୍କୁ ମେସିନ୍ ନେବାକୁ ପଡ଼ିବନି, ଆପଣଙ୍କୁ ତାଙ୍କୁ ଖାଲି ଅର୍ଡ଼ର ଦେବାକୁ ପଡ଼ିବ। ସେ ଆପଣଙ୍କୁ ଘରେ ଯାଇ ଆପଣଙ୍କ ଯେତିକି ବଜେଟ୍ ଥିବ, ଆପଣଙ୍କର ଯାହା ବି ବଜେଟ୍ ଥିବ, ସେ ବଜେଟ୍ ହିସାବରେ ଆପଣଙ୍କର ମେସିନ୍ ଆପଣଙ୍କୁ ତିଆରି କରିକି ଦେବେ। ଯଦି ଆପଣଙ୍କୁ ମୁଢ଼ି ଭାଜିବାର ମେସିନ୍ ଦରକାର, ତ ଆପଣ ସର୍ବପ୍ରଥମେ ସୋମେନ୍ ଇଞ୍ଜିନିୟରିଂ ଯେଉଁ କଷ୍ଟମର କେୟାର ନମ୍ବର ଅଛି, ଆପଣ ସେଠି କଲ୍ କରିବେ। କଲ୍ କଲା ପରେ ତାଙ୍କଠୁ ବୁଝିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁଠି ମେସିନ୍ ଲାଗିଛି। ଆପଣଙ୍କ ଡିଷ୍ଟ୍ରିକ୍ଟର ପାଖ ଆଖରେ କେଉଁଠି ବି ଗୋଟେ ମେସିନ୍ ନିଶ୍ଚୟ ଲାଗିଥିବ, କାରଣ ତାଙ୍କର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେସିନ୍ ଲାଗିଛି। ତ ଆପଣ ସେଟାକୁ ଯାଇ ସେ ମେସିନ୍ର ଡେମୋ ଦେଖିପାରିବେ, ସେ ମେସିନ୍ କେମିତି ଚାଲୁଛି, ସେ ମେସିନ୍ର କ'ଣ କ'ଣ ସବୁ ଭଜା ଯାଉଛି, ଏସବୁ ଆପଣ ଡେମୋ ଦେଖିପାରିବେ। ସେଠିକି ଯାଇ ଦେଖିଲା ପରେ ଆପଣ ନିଶ୍ଚୟ କନଫର୍ମ ହେଇଯିବେ କି ମୁଁ ଏ ମେସିନ୍ ନେବା ପାଇଁ ଚାହୁଁଛି କି ନାହିଁ। ତାପରେ ଆପଣ ତାଙ୍କୁ କଲ୍ କରିବେ, ତାଙ୍କୁ ଯାଇ ଦେଖା କରିବେ, ଆପଣ ଯାଇ ତାଙ୍କ ଅଫିସ୍ ଭିଜିଟ୍ କରିପାରିବେ। ତାଙ୍କ ଅଫିସର ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଆଉ ଡିସ୍କ୍ରିପ୍ସନ୍ରେ ବି ମୁଁ ଆପଣଙ୍କୁ ଦେଇଦେବି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କଲା ପରେ ଆପଣ ତାଙ୍କ ଅଫିସକୁ ଯାଇ ତାଙ୍କଠୁ ଏ ମେସିନ୍ ବିଷୟରେ କଥା ହେଇପାରିବେ, କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ଆସିବ, କ'ଣ ସେ ସବୁ ଆପଣଙ୍କୁ ପୁରା ଲିଷ୍ଟ ବନେଇକି ଦେବେ, କ'ଣ କ'ଣ ମେଟେରିଆଲ୍ ସବୁ ଲାଗିବ ଆପଣଙ୍କୁ, ଏସବୁ ଆପଣଙ୍କୁ ଲିଷ୍ଟ ବନେଇକି ଦେବେ। ତାପରେ ଆପଣ ସେ ଲିଷ୍ଟ ନେଇ ଆସିଲା ପରେ ଯାହା ବି ସବୁ ତାଙ୍କର ମେଟେରିଆଲ୍ ରହିଛି, ସେ ମେଟେରିଆଲ୍ ଆପଣ କିଣିବେ। କିଣିଲା ପରେ ତାଙ୍କୁ ଆପଣ ଅର୍ଡ଼ର ଦେବେ କି ଆମ ମେସିନ୍ ବନେଇବା ପାଇଁ। ତ ସିଏ ଆପଣମାନଙ୍କ ଘରକୁ ଆସି ଆପଣଙ୍କର ମେସିନ୍ ରେଡ଼ି କରି ଆପଣଙ୍କ ସାମ୍ନାରେ ଆପଣ ଯେମିତି କ୍ୱାଲିଟିର ଜିନିଷ କିଣିବେ, ଯେମିତି କ୍ୱାଲିଟିର ମେଟେରିଆଲ୍ କିଣିବେ, ସେଇଭଳି ଭାବରେ ଆପଣଙ୍କର ମେସିନ୍ ତିଆରି କରି ସେ ଆପଣଙ୍କୁ ପୁରା ଟ୍ରେନିଂ ଦେବେ। 2 ଦିନ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପୁରା ଟ୍ରେନିଂ ଦେବେ। ସେଥିରେ ଆପଣ 150 କେଜିଠୁ ନେଇ 1 ଟନ୍ ପର୍ଯ୍ୟନ୍ତ ଆପଣ ପ୍ରଡକ୍ସନ୍ ବାଲା ମେସିନ୍ ଆପଣ ତାଙ୍କଠୁ ବନେଇ ପାରିବେ ବା ତାଙ୍କଠୁ ନେଇପାରିବେ। ତ ଇଏ ଆପଣଙ୍କୁ ଦୁଇ ପ୍ରକାର ସୁବିଧା ଦେଉଛନ୍ତି, ଆପଣ ତାଙ୍କଠୁ ମେସିନ୍ ନିଅନ୍ତୁ, ନହେଲେ ଆପଣ ତାଙ୍କୁ ଆପଣଙ୍କ ଘରକୁ ଡାକି ଆପଣଙ୍କ ଘରେ ଆପଣ ମେସିନ୍ ତିଆରି କରନ୍ତୁ। ଇଏ ଦୁଇ ପ୍ରକାର ସୁବିଧା ତାଙ୍କର ରହୁଛି। ତ ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେମିତି ସୁବିଧା ଆପଣ ନେଇପାରିବେ, କାରଣ ଏମିତି ସୁବିଧା ଆଜି ପର୍ଯ୍ୟନ୍ତ ମୋ ଜାଣିବାରେ କୌଣସି କମ୍ପାନୀ ଏମିତି ସୁବିଧା ଦିଏ ନାହିଁ। ତ ଆପଣଙ୍କୁ ଇଏ ଗୋଟେ ବହୁତ ବଡ଼ ସୁବିଧା ମିଳୁଛି। ଯଦି ଆପଣ ଚାହୁଁଛନ୍ତି ମେସିନ୍ ନେବା ପାଇଁ, ତାହେଲେ ଇଏ ସୁବିଧା ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଏ ମେସିନ୍କୁ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ବହୁତ ଭଲ କମ୍ପାନୀଠୁ ଆପଣ ଗୋଟେ ମେସିନ୍ ନେଉଛନ୍ତି, ଆପଣ କେବେ ସେମିତି ଠକାମିର ଶିକାର ହେବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ବହୁତ ଭଲ ସୁବିଧା ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ସୋମେନ୍ ଇଞ୍ଜିନିୟରିଂ। ଆଉ ତା ସହିତ ଆଉ ଗୋଟିଏ କଥା ହେଉଛି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଭିଡ଼ିଓ ଅଛି, ତ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ। ସେ ଇଣ୍ଟରଭ୍ୟୁରେ କ'ଣ କହୁଛନ୍ତି, କ'ଣ ଆପଣଙ୍କୁ ସୁବିଧା ଦେବେ, ଏସବୁ ବିଷୟରେ ସେ ଡିଟେଲ୍ସରେ କହୁଛନ୍ତି। ତ ଆପଣ ସେ ଭିଡ଼ିଓ ବି ଦେଖନ୍ତୁ। ଆଉ ତାପରେ ଯିଏ ବି ସବୁ ଏ ମୁଢ଼ି ମେସିନ୍କୁ ନେଇ ବିଜନେସ୍ କରୁଛନ୍ତି, ସେ ତାଙ୍କର କ'ଣ କହିବା କଥା, ସେମାନେ ସୋମେନ୍ ଇଞ୍ଜିନିୟରଠୁ କେତେ ଖୁସି ଅଛନ୍ତି, ଏସବୁ ବିଷୟରେ ସେମାନେ ବି କହିବେ। ଆପଣ ସେ ଭିଡ଼ିଓ ବି ଦେଖନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ଦୁଇଟା ଯାକ ଭିଡ଼ିଓ ଦେଖନ୍ତୁ, ତାଙ୍କ ଇଣ୍ଟରଭ୍ୟୁ ଦେଖନ୍ତୁ, ଆଉ ଯେଉଁ ସବୁ କଷ୍ଟମର ନେଇଛନ୍ତି ମେସିନ୍ ତାଙ୍କର ବି ଭିଡ଼ିଓ ଦେଖନ୍ତୁ, ସେମାନେ କ'ଣ କହୁଛନ୍ତି। ତାପରେ ଆପଣ ଜାଣିପାରିବେ ଇଏ କମ୍ପାନୀର କ'ଣ ସବୁ ସୁବିଧା ରହିଛି ଆଉ କେମିତି ଆପଣଙ୍କୁ ସୁବିଧା ମିଳିବ। ତେବେ ଚାଲନ୍ତୁ ସେ ଭିଡ଼ିଓକୁ ଦେଖିବା।
আচ্ছা দাদা, আপনার কোম্পানির নাম কি?
ନମସ୍କାର, ମୁଁ ହେଲି ସୌମେନ ଦତ୍ତ। ମୋ କମ୍ପାନୀ ନାମ ହେଉଛି ସୌମେନ ଇଞ୍ଜିନିୟରିଂ। আর এটা হচ্ছে ওয়েস্ট বেঙ্গল নদিয়া ডিস্ট্রিক্ট, পলাশিপাড়া, অভয়নগর।
আচ্ছা, আপনার কোম্পানি তো ওয়েস্ট বেঙ্গলে ম্যানুফ্যাকচারিং মেন কোম্পানি। তা আপনি উড়িষ্যার যে সমস্ত কাস্টমার যারা আপনার সঙ্গে যোগাযোগ করে আপনার সঙ্গে মেশিন কিনতে চান, তাদের জন্য আপনি কিভাবে সার্ভিস দেবেন?
ଦେଖନ୍ତୁ, ଅଲ୍ ଓଭର ଓଡ଼ିଶାର ଆମର ଦୁଇ ତିନି ଜାଗା ଷ୍ଟକ୍ ପଏଣ୍ଟ ଅଛି, ଯେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଉଦଲା, ଭଦ୍ରକ ଡିଷ୍ଟ୍ରିକ୍ଟର ରାହାଞ୍ଜିଓ ଯେଟା ଚରମ୍ପା, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟର ଦଶପଲ୍ଲା ପାଖକୁ। ଏ ତିନି ଜାଗାର ଆମର ଷ୍ଟକ୍ ପଏଣ୍ଟ ଅଛି। ଯଦି ଆପଣମାନେ କଣ୍ଟାକ୍ଟ କରିବାକୁ ଚାହିଁବ, ତାହେଲେ ଏଇ ତିନି ଜାଗାର ଆସିକି ଆପଣ ମେସିନ୍ ବି ଦେଖିପାରିବ, ଡେମୋ ଭର୍ସନ୍ ବି ଦେଖିପାରିବ, ଆଉ କଣ୍ଟାକ୍ଟ କରିକି ମେସିନ୍ ବି ନେଇପାରିବ।
আচ্ছা দাদা, আপনার নতুন প্রজেক্ট একটা, সেটা হলো ঘরে গিয়ে মেশিন বানিয়ে দেওয়া আসা, সেই কাস্টমারের বাড়িতে গিয়ে মেশিন বানিয়ে দেওয়া আসা, সেই সম্বন্ধে আপনি কি বলতে চান বিস্তারিতভাবে সেই সম্বন্ধে কাস্টমারদের বলুন যে আপনি কিভাবে কি বানাতে চান, কিরকম জন্য কিরকম পজিশন হলে আপনি সেটা বানাতে পারবেন, আর কাস্টমারকে তার জন্য কি করতে হবে।
ଦେଖନ୍ତୁ ଆଜ୍ଞା, ଯଦି ଘର ବସିକି ଆପଣମାନେ ମେସିନ୍ ବନେଇବାକୁ ଚାହିଁବ, ତାହେଲେ ଆପଣ ଘର ବସିକି ମେସିନ୍ ବନେଇ ପାରିବ। କିନ୍ତୁ ଯଦି ଘଣ୍ଟାକୁ ଯେଟା 150 କିଲୋ ଉପରେ, 150 କିଲୋ ଷ୍ଟାର୍ଟିଂ କରିକି ଗୋଟେ ଟନ୍ ଯାଏ ମେସିନ୍ ଯଦି ଆପଣ ଘର ବସିକି ମେସିନ୍ ବନେଇବାକୁ ଚାହିଁବ, ସେକ୍ଷେତ୍ରେ ଆପଣ ଲାଭବାନ ହେବ। ତାହେଲେ ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ଯେ ଖର୍ଚ୍ଚଟା ହେବ ୱେଷ୍ଟବେଙ୍ଗଲର ଆପଣଙ୍କୁ ଘର ଯାଇ, ସେଇ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା 50% ଅଧା ହୋଇଯିବ। ଧରନ୍ତୁ ଆପଣଙ୍କ ଘର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଯଦି 15,000 ହୁଏ, ତାହେଲେ ସେଠି 7,000 8,000 ଟଙ୍କା ଆପଣଙ୍କର ସେଭ୍ ହୋଇଯିବ। ଆଉ ତାଠାରୁ ଛୋଟିଆ ମେସିନ୍ ଯଦି ଆପଣ ନେବ, ଘଣ୍ଟାକୁ 100 କିଲୋ, ଘଣ୍ଟାକୁ 50-70 କିଲୋ, ସେଇ ମେସିନ୍ଟା ଆପଣ ଡାଇରେକ୍ଟ ଆମ ଷ୍ଟକ୍ ପଏଣ୍ଟର ନେଲେ ଆପଣଙ୍କ ସୁବିଧା ଅଛି। ଆଉ ବର୍ତ୍ତମାନ ଯାହା ପରିସ୍ଥିତି, ସବୁ ଜାଗାରେ ଲୋକ ପୁରା ବେକାର ହୋଇଗଲାନି, ଆଉ ବିଜନେସ୍ କରିବା ଚକ୍କରରେ ସମସ୍ତେ ଆସିଛନ୍ତି, ଆମ ସାଙ୍ଗରେ କଣ୍ଟାକ୍ଟ ବି କରୁଛନ୍ତି। ଅଲ୍ ଓଭର ଓଡ଼ିଶା ପ୍ରତି ଡିଷ୍ଟ୍ରିକ୍ଟର ଆମର ଗୋଟେ ଗୋଟେ ମେସିନ୍ ବି, ବହୁତ ସାରା ମେସିନ୍ ଆମର ଯାଇସାରିছে ଅଲରେଡ଼ି। ଡେମୋ ଭର୍ସନ୍ ଦେଖିବା ଚାହିଁଲେ ନିଜେ ଡିଷ୍ଟ୍ରିକ୍ଟ ବସିକି ବି ଦେଖିପାରିବ। ଆଉ ମେସିନ୍ ଯଦି ବନେଇବାର ଇଚ୍ଛା ଅଛି, ଘଣ୍ଟାକୁ 150 କିଲୋରୁ ଷ୍ଟାର୍ଟିଂ କରି ଗୋଟେ ଟନ୍ ଯାଇ, ତାହେଲେ ଆପଣମାନେ ଆମମାନଙ୍କ ସଙ୍ଗେ କଣ୍ଟାକ୍ଟ କରନ୍ତୁ। ସେକ୍ଷେତ୍ରେ ଆପଣଙ୍କୁ ଓଡ଼ିଶାର କଣ୍ଟାକ୍ଟ କରିବାକୁ ପଡ଼ିବ, ଡାଇରେକ୍ଟ হয় ୱେଷ୍ଟବେଙ୍ଗଲ ଆସିବାକୁ ପଡ଼ିବ, ଆଉ ନଚେତ୍ ମୟୂରଭଞ୍ଜ ଉଦଲାର ଆସିବାକୁ ପଡ଼ିବ। କାରଣ ମୟୂରଭଞ୍ଜ ଉଦଲା, ଓଡ଼ିଶା ଭିତରକୁ ମୟୂରଭଞ୍ଜ ଉଦଲା ହେଉଛି ଆମର ମେନ୍ ବ୍ରାଞ୍ଚ। ସେଇଠୁ ଆସିକି ଆପଣ କଣ୍ଟାକ୍ଟ କଲେ ଆପଣଙ୍କ ମେସିନ୍ ବନେଇବା ପାଇଁ ଯାହା ଯାହା ପ୍ରଡ଼କ୍ଟ ସରଞ୍ଜାମ ଦରକାର ଅଛି ତାର ଲିଷ୍ଟ ଦିଆଯିବ ଏବଂ ଆପଣ ସେଇଠି ଆସିକି ଆଡ଼ଭାନ୍ସ କରିକି ଯିବ। ତାପରେ ଆପଣଙ୍କୁ ଡେଟ୍ ଦିଆଯିବ, ସେଇ ଡେଟ୍ର ଆମ ଇଞ୍ଜିନିୟର ଆପଣଙ୍କ ଘର ଯାଇକି ମେସିନ୍ ବନେଇକି ଆସିବ। ଆଉ ଯଦି ଆପଣ 150 କିଲୋରୁ ତଳକୁ ଯଦି କୌଣସି ମେସିନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ନିଜେ ଡିଷ୍ଟ୍ରିକ୍ଟର ହଉ, ଯେ ଆମର ଯେ ତିନିଟା ଷ୍ଟକ୍ ପଏଣ୍ଟ ଅଛି, ସେ ତିନିଟା ଷ୍ଟକ୍ ପଏଣ୍ଟର ମେସିନ୍ ପରଚେସ୍ କରିପାରିବ।
আচ্ছা, আপনার কাছ থেকে উড়িষ্যায় অনেক জায়গায় এর আগে মেশিন গিয়েছে, তো যে কাস্টমারদের বাড়িতে গিয়েছে তাদের সমস্ত রকম সেট আপ ফেট আপ সমস্ত শুরু করে সে যে আজকে মুড়ি ভাজছে, যে সফল হয়েছে আপনার সঙ্গে মেশিন নিয়ে, সে যে সমস্ত রকমভাবে সফল হয়ে বিজনেসটা স্টার্ট করতে পেরেছে, সেই রকম একজনের কারোর ফিডব্যাক আপনি কি দিতে পারবেন?
ଦେଖନ୍ତୁ, ଆମର ମେସିନ୍ ଯେଉଁ ଜାଗାର ସେଟଅପ୍ ହୁଏ, ସେ ଜାଗାର ସ୍ୱତନ୍ତ୍ର ଆମର ଗୋଟେ ଭିଡ଼ିଓ ବନା ହୁଏ। ସେଇ ଭିଡ଼ିଓଟା ଆପଣମାନଙ୍କୁ ଆମେ ଦେଖାଉଛୁ। ଆପଣ ସ୍କ୍ରିନ୍ରେ ଦେଖିପାରିବ, ଆମର ସେ ଭିଡ଼ିଓଟା ଦେଖିପାରିବ, ଆମେ ଫିଡ଼ବ୍ୟାକ୍ ଭିଡ଼ିଓ ଯେଟା କାଷ୍ଟମର ଖୁସି ଅଛନ୍ତି ସେଇ ଆମ ସାଙ୍ଗର ମେସିନ୍ ନେଇକି। ଆଉ ଆମେ ସର୍ଭିସଟା ହେଉଛି ଆଜ୍ଞା ମେନ୍। ମେସିନ୍ ପରଚେସ୍ କରିଲେ ଦେଖନ୍ତୁ, ଗୋଟେ ମେସିନ୍ ଘଣ୍ଟାକୁ ଯେଟା 50 କିଲୋରୁ 70 କିଲୋ ଚାଉଳ ମୁଢ଼ି ଭଜା ହେବ, ସେଇ ମେସିନ୍ଟା ଆପଣ ଚାହିଁଲେ ତାଙ୍କର ୱେଟ୍ 150 କିଲୋ ବି ନେଇପାରିବ, ତାଙ୍କ ୱେଟ୍ 200 କିଲୋ ବି ନେଇପାରିବ, ସେଇ ମେସିନ୍ର ୱେଟ୍ 250 କିଲୋ ନେଇପାରିବ ବା 350 କିଲୋ ବି ନେଇପାରିବ। ତାହେଲେ ଯେମିତି ୱେଟ୍ର ମେସିନ୍ ନେବ ଆପଣ, ସେମିତି ଦିନ ଆପଣଙ୍କୁ ଲାଷ୍ଟିଂ କରିବ। ତାହେଲେ ମେସିନ୍ଟା ଆପଣ ନିଜେ ଇଚ୍ଛାରେ ତିଆରି କରିନିଅନ୍ତୁ। ଯେ ପଇସା ଆପଣଙ୍କ ପାଖକୁ ଯେତିକି ପଇସା ଅଛି, ସେତିକି ପଇସାର ମେସିନ୍ ଆପଣ ରେଡ଼ି କରିନିଅନ୍ତୁ। ଆଉ ସର୍ଭିସଟା ହେଉଛି ମାଷ୍ଟ। ଇଞ୍ଜିନିୟର ସ୍ୱତନ୍ତ୍ର ଆମେ ପଠେଇବା, ତା ନିଜ ଖର୍ଚ୍ଚ ନେବ। ଇଞ୍ଜିନିୟର ମାନେ କ'ଣ? ଇଞ୍ଜିନିୟର ମାନେ ଯେ ବ୍ୟକ୍ତି ଆମମାନଙ୍କ ସାଙ୍ଗର ମେସିନ୍ ନେଇକି ଅଲରେଡ଼ି ବିଜନେସ୍ କରୁଛନ୍ତି, ସେ ନିଜେ 2-3 ମାସ ମେସିନ୍ ଚଲେଇକି ନିଜେ ସେ ଭଲ ଅପରେଟର କରୁଛନ୍ତି, ସେ ହେଉଛି ଇଞ୍ଜିନିୟର। ସେଇ ଲୋକଟାକୁ ଆପଣଙ୍କ ଘର ପ୍ରୋଭାଇଡ଼ କରିବା, ସେ ଆପଣଙ୍କ ଘର 2-3 ଦିନ ରହିକି ଟୋଟାଲ ଇଟା ମାଟିର ଭାଟି ବନେଇକି ଟୋଟାଲ ପ୍ରଡକ୍ସନ୍ ଶିଖିକି ଆସିବ। ଏଇ ଟ୍ରେନିଂଟା କିନ୍ତୁ ମାଷ୍ଟ। ଆଉ ଯଦି ଆପଣଙ୍କର ଇଚ୍ଛା ଅଛି ଯେ ଡାଇରେକ୍ଟ ଆମ କାରଖାନାରେ ଆସିବାର, ୱେଷ୍ଟବେଙ୍ଗଲ ଡାଇରେକ୍ଟ ଆପଣ କାରଖାନାରେ ଆସିକି କଣ୍ଟାକ୍ଟ କରିପାରନ୍ତି।
বলে দাও, এটা আমার ম্যানুফ্যাকচারিং মেইন পয়েন্ট।
ଆମର ହେଉଛି main manufacturing point West Bengal Nadia district, ଓଡ଼ିଶାର ଆମର ଷ୍ଟକ୍ ପଏଣ୍ଟ ଅଛି। ଆଉ ଯଦି ଓଡ଼ିଶାର ବସିକି ମେସିନ୍ ବନେଇବାର ଅଛି, ତାହେଲେ ଆମର ମୟୂରଭଞ୍ଜ ଉଦଳାର କଣ୍ଟାକ୍ଟ କରନ୍ତୁ।
ଆଉ ଯଦି ଆପଣ ଷ୍ଟକ୍ ପଏଣ୍ଟର ମେସିନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଅଲ୍ ଓଭର ଓଡ଼ିଶାର ଆମେ ଅର୍ ବି ଚାହୁଁଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଆମର ଗୋଟେ ଷ୍ଟକ୍ ପଏଣ୍ଟ ହୋଇଯିବ, ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଷ୍ଟକ୍ ପଏଣ୍ଟ ହୋଇଯିବ, ସେଇଠୁ ବି ମେସିନ୍ ମିଳିପାରିବ। ବରଗଡ଼, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର କାଷ୍ଟମର ନୟାଗଡ଼ ଡିଷ୍ଟ୍ରିକ୍ଟର ନେଇପାରିବ। ଆଉ ଗୋଟେ କଥା ଆପଣମାନେ ଟିକେ ରଖନ୍ତୁ, ଦେଖନ୍ତୁ, ମେସିନ୍ ବହୁତ କାଷ୍ଟମର ଅଛନ୍ତି, କଲ୍ କରିକି କହୁଛନ୍ତି ଘଣ୍ଟାକୁ 150 କିଲୋ, ଘଣ୍ଟାକୁ 200 କିଲୋ, ଘଣ୍ଟାକୁ 300 କିଲୋ ପ୍ରଡକ୍ସନ୍ ମେସିନ୍ ଦରକାର ଅଛି। ଦେଖନ୍ତୁ ଆଜ୍ଞା, ଏତ ବଡ଼ ମେସିନ୍ ବସିବା କୌଣସି ଦରକାର ନାହିଁ। ଛୋଟିଆ ମେସିନ୍ ବସାନ୍ତୁ। ଘର ପବ୍ଲିକ୍ ସର୍ଭିସ୍, ଗାଁ ଲୋକ ଯେଉଁମାନେ 10 କିଲୋ, 5 କିଲୋ, 2 କିଲୋ, 3 କିଲୋ ଚାଉଳ ନେଇକି ଆସିବ, ସେମାନଙ୍କୁ ଚାଉଳ ଭାଜିକି ଦିଅନ୍ତୁ। ଆଉ ଅଳ୍ପ କିଛି ଚାଉଳ ଆପଣ ଇନଭେଷ୍ଟ କରିକି ଭାଜିକି ସେଇଠି ରଖନ୍ତୁ, ଲୋକମାନେ ଆସିକି କିଲେ 2 କିଲୋ ଆସିକି ନେଇକି ଯିବ। ଡାଇରେକ୍ଟ କାଷ୍ଟମରଙ୍କୁ ବା ବଡ଼ ବଡ଼ ହୋଲସେଲ୍ ଭଳିଆ ପ୍ୟାକେଜିଂ ଫ୍ୟାକେଜିଂ ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଏଇ ବିଜନେସ୍ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଟ୍ରେଡ୍ ଲାଇସେନ୍ସ ଦରକାର ଅଛି। ଟ୍ରେଡ୍ ଲାଇସେନ୍ସ ଗୋଟେ କରିକି ରଖିବ, ତାପରେ ବିଜନେସ୍ ଯେତେବେଳେ ବଢ଼ିବ ଆପଣ ଗୋଟେ ଫାୟାର ଲାଇସେନ୍ସ କରିକି ରଖିବ। ଅର୍ ବି ବଢ଼ିଲା ସେତେବେଳେ ଆପଣ ଗୋଟେ IT file ସେଇଟା ପର କଥା, କିନ୍ତୁ ବର୍ତ୍ତମାନ ଆପଣ ଟ୍ରେଡ୍ ଲାଇସେନ୍ସଟା ଅତି ନିହାତି କରିକି ରଖିବ। ଟ୍ରେଡ୍ ଲାଇସେନ୍ସ କରିକି ଆପଣ ବିଜନେସଟା ଷ୍ଟାର୍ଟିଂ କରିପାରିବ। ଫୁଡ୍ ଲାଇସେନ୍ସ ବି ଦରକାର ହେବ। ଯେତେବେଳେ ମାର୍କେଟିଂ ଆପଣ ପ୍ୟାକେଜିଂ କରିକି ଛାଡ଼ିବ, ସେତେବେଳେ ଆପଣଙ୍କୁ ଫୁଡ୍ ଲାଇସେନ୍ସ ଦରକାର ପଡ଼ିଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଫୁଡ୍ ଲାଇସେନ୍ସ କରିବା ଦରକାର ନାହିଁ। ପ୍ଲେନ୍ ଗାଁ ଲୋକଙ୍କୁ ଲୋକ ଆସିବ ଆପଣଙ୍କ ପାଖକୁ, 2 କିଲୋ, 5 କିଲୋ, 10 କିଲୋ କରିକି ଭାଜିକି ନେଇଯିବ। ଏଥର ଆପଣ ଦେଖିବ ଆରାମସେ ଡେଲି 1000-1200 ଟଙ୍କା ଇନକମ୍ କରି ପକିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି କାମ କରିବ, ଏଥର ଲାଜ କରିବା କିଛି ନାହିଁ ଆଜ୍ଞା, ଲାଜ କରିବା କିଛି ନାହିଁ। ସ୍ୱାମୀ ସ୍ତ୍ରୀ ମିଶିକି ଘର ବସିକି କାମ କରନ୍ତୁ, ଦେଖିବ ଆରାମସେ 1000-1200 ଟଙ୍କା ଇନକମ୍ କରିପାରିବ। ବାହାରୁ ଅଲଗା ଷ୍ଟେଟ୍ର କାମ କରିବାକୁ ଯିବା କୌଣସି ଦରକାର ନାହିଁ। ନିଜ ଗାଁ ବସିକି, ନିଜ ଷ୍ଟେଟ୍ର ବସିକି ଆପଣ ବିଜନେସ୍ କରନ୍ତୁ।
আচ্ছা, এই মেশিনটা কি ঘরের কারেন্টেই, মানে ঘরের যে লাইন কানেকশন থাকে ওতেই কি চলবে?
ହଁ, ଛୋଟିଆ ମେସିନ୍ଟା ଯେଟା ଆପଣ ନେବ, ସେଇ ମେସିନ୍ଟା ଘରୋଆ 220 ଭୋଲ୍ଟରେ ଚାଲିବ। ଫାଷ୍ଟ ଆପଣ ଷ୍ଟାର୍ଟିଂଟା ଘର ଲାଇନ୍ର କରିଦିଅନ୍ତୁ। ତାପରେ କ'ଣ କରିବ ଆଜ୍ଞା, ଯେତେବେଳେ ଟ୍ରେଡ୍ ଲାଇସେନ୍ସଟା କରିନେବ, ଗୋଟେ ଟ୍ରେଡ୍ ଲାଇସେନ୍ସ ଦେଇକି ଇଲେକ୍ଟ୍ରିକ୍ ଅଫିସର କଣ୍ଟାକ୍ଟ କରିକି ସେଇଠି କମର୍ସିଆଲ 220 ଭୋଲ୍ଟେଜ୍ ଗୋଟେ ଲାଇନ୍ଟା ଆପଣ ନେଇ ନିଅନ୍ତୁ। ଏ ଲାଇନ୍ଟା ନେଲେ କ'ଣ ଅଛି, ଆପଣଙ୍କର ବିଜନେସ୍ ପର୍ପସ୍ରେ ସାଧାରଣତଃ ଗୋଟେ ଆପଣଙ୍କ କମର୍ସିଆଲ ଲାଇନ୍ଟା ନେଲେ କୌଣସି ଲୋକ ଆପଣଙ୍କୁ ଅବଜେକ୍ସନ୍ ଦେଇପାରିବନି ବା ହଇରାଣ କରିପାରିବନି। আর କମର୍ସିଆଲ ଲାଇନ୍ ଦେଖନ୍ତୁ, ଯେକୌଣସି ବିଜନେସ୍ କରିବାକୁ ପାଇଁ ସରକାରୀ ଦପ୍ତର ଯେ ସେ ଲାଇସେନ୍ସ ଦରକାର ଅଛି, ସେଇଟା କରିବାକୁ ନିହାତି ଦରକାର ଆଜ୍ଞା। ଯେ ଆପଣ ଭାବିବ ଯେ ଆଜି ଆମେ କରିବେନି, ପଛରେ କରିବା, କିନ୍ତୁ ଆପଣ ଯେତେବେଳେ ଫସିଯିବ, ଟୋଟାଲ ଆପଣଙ୍କର ସୁଦ ସହ ସବୁ ଆପଣଙ୍କୁ ଉସୁଲ କରି ନେବ ସରକାର ମାନେ।
আচ্ছা, এই মুড়ির ব্যবসাটার ডিমান্ড কেমন, বর্তমানে ডিমান্ড কেমন, আর এই ব্যবসাটা করে কেমন প্রফিট করতে পারবে?
ଦେଖନ୍ତୁ, ଏଇ ବିଜନେସ୍ର ଡିମାଣ୍ଡ ବହୁତ ଡିମାଣ୍ଡ ଅଛି, ମାର୍କେଟର ବହୁତ ଡିମାଣ୍ଡ ଅଛି। କାରଣ ଡିମାଣ୍ଡ ସାଙ୍ଗରେ ସାଙ୍ଗରେ କମ୍ପିଟିସନ୍ ବି ଅଛି। ଆପଣ କମ୍ପିଟିସନ୍ କରିବା କୌଣସି ଦରକାର ନାହିଁ ଆଜ୍ଞା। କମ୍ପିଟିସନ୍ କ'ଣ ଯେ ଆପଣ ଦୋକାନ ପାଖକୁ ଯାଇକି ଯାଚିକି ମାଲ ବିକିବ, ସେଇଠି ପାଇଁ କମ୍ପିଟିସନ୍ କିଛି ନାହିଁ। ଆପଣ ପବ୍ଲିକ୍ ସର୍ଭିସ୍ ଦେଇକି ଚାଲନ୍ତୁ, ସବୁ ସମୟ ଛୋଟିଆ ଭିତରେ ଚାଲନ୍ତୁ ଆଜ୍ଞା।
কেমন প্রফিট আসবে সেটা বলে দাও।
ଆଉ ଏଇ ବିଜନେସ୍ ଯଦି ଆପଣ କରିବ, ପବ୍ଲିକ୍ ସର୍ଭିସ୍ ଦେଇକି ଚାଲିଲେ ଆପଣ କିଲୋ ପିଛୁ 5 ଟଙ୍କା ଆରାମସେ ଲାଭ କରିପାରିବ, 5ରୁ 6 ଟଙ୍କା ଆରାମସେ ଲାଭ କରିପାରିବ। ମାନେ କୁଇଣ୍ଟାଲେ ଚାଉଳ ଭାଜିଲେ 600 ଟଙ୍କା, ତାହେଲେ ଆରାମସେ ଯଦି ଛୋଟିଆ ମେସିନ୍ରେ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଚାଉଳ ଭାଜିକି ପ୍ରଡକ୍ସନ୍ କରିବ, ତାହେଲେ ଡେଲି ଆପଣ ଆରାମସେ 1000-1200 ଟଙ୍କା ଇନକମ୍ କରିପାରିବ। ଆମେ ଦେଖିପାରୁଛୁ ଆଜ୍ଞା, ଟିନ ବର୍ତ୍ତମାନ ବି ଧାନ ବଦଳରେ ମୁଢ଼ି ଆଜ୍ଞା, ଟିନ ଦରିଆ ମୁଢ଼ି ବିକୁଛନ୍ତି। ଏଇଟା କ'ଣ ଆଜ୍ଞା? ଟିନ ଦରିଆ ମୁଢ଼ି। ଆପଣ ଚାଉଳଟା କିଣୁଛନ୍ତି କିଲୋ ଦରିଆ, କାଠଟା କିଲୋ ଦରିଆ, ସବୁ କିଲୋ ଦରିଆ, ଆଉ ମୁଢ଼ିଟା କ'ଣ ପାଇଁ ଟିନ ଦରିଆ ଆଜ୍ଞା? ଯେ ଯେମିତି ଚାଉଳ ସାର ସେମିତି ମୁଢ଼ି ହେବ ନା। ଆଉ ଆପଣ ଖାଲି ଏଇଟା କିଲୋ ଦରିଆ ମୁଢ଼ି ବିକିବ ଆଜ୍ଞା। ଆପଣ ଚାଉଳ ଯଦି କିଣିଲେ 23 ଟଙ୍କା କିଲୋ, ସେଇ ଚାଉଳଟା ଉପରେ ସବୁ ରକମ ଖର୍ଚ୍ଚା, shortage, electric bill, labour charge ସବୁ ମିଶିକି 6 ଟଙ୍କା ଖର୍ଚ୍ଚ ହେଲା, ତାହେଲେ 29 ଟଙ୍କା ହେଲା। ସର୍ଟେଜ୍ ନେଇକି ବି ଆମେ 6 ଟଙ୍କା ଧରିଦେଲେ, ତାହେଲେ 29 ଟଙ୍କା ହେଲା। ସେଇ ମୁଢ଼ିଟା ଆପଣ 5 ଟଙ୍କା ପ୍ରଫିଟ୍ ରଖିକି ବିକନ୍ତୁ, 6 ଟଙ୍କା ପ୍ରଫିଟ୍ ରଖିକି ବିକନ୍ତୁ, କିଲୋ ଦରିଆ ବିକନ୍ତୁ, ଟିନ ଦରିଆ ବିକିବାର ହିସାବ ବନ୍ଦ କରନ୍ତୁ ଆଜ୍ଞା। ଏ ହେଉଛି ଲୋକ ଠକିବା, ଲୋକଙ୍କୁ ଖାଲି ଠକିବା ଛଡ଼ା ଆଉ କିଛି ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଲମ୍ବୋଦର ପ୍ରଧାନ, ଆଟନେଭରାପାଳ, PS Naktideul, Sambalpur. ମୁଁ ସୌମେନ ଇଞ୍ଜିନିୟରିଂରୁ ମେସିନ୍ ଆଣିଥିଲି। ଅଲରେଡ଼ି ପ୍ରୋସେସିଂ ମୋର ହେଲାଣି, ଇନଷ୍ଟଲ୍ ହେଇକି ଚାଲୁ ହେଲାଣି। ଫାର୍ଷ୍ଟ ଟାଇମ୍ ଗୋଟେ ଦିନ ଚାଲୁ କରିଥିଲି, ଏବେ ନେକ୍ସଟ ଟାଇମ୍ ମୁଁ ଚାଲୁ କରୁଛି। ଅଲରେଡ଼ି ପ୍ରୋସେସ୍ରେ ମୋର ଅଛି। ଆଜି ମୁଁ ସେକେଣ୍ଡ ଟାଇମ୍ ଆଜି ମୁଁ ଚାଲୁ କରୁଛି। ଇଏ ଅଲରେଡ଼ି ଏବେ ପ୍ରୋସେସ୍ ଚାଲିଛି।
ପ୍ରଡ଼କ୍ଟ ସବୁ ଠିକ୍ ଠାକ୍ ସବୁ ବାହାରୁଛି।
ଢାଙ୍କି ଦବ ପିଲେ ହେଲା, ମାନେ ମୂଳୁ ଟିକେ ବି ଥଣ୍ଡା ନାହିଁ ଯେମିତି।
ମୋ ନାଁ ଶଙ୍କର ପ୍ରଧାନ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ଭିଲେଜ ନରାପାଳ, ନାଲଡୋଲ ବ୍ଲକ,
ହୁଁ ହୁଁ।
ନଗର।
ସୌମେନ ଇଞ୍ଜିନିୟରିଂ।
ସୌମେନ ଇଞ୍ଜିନିୟରିଂରୁ ଆମେ ମେସିନ୍ ବି ଭଲ ପ୍ରଡ଼କ୍ଟ ହେଉଛି, ମୁଢ଼ି ଭଲ ବାହାରୁଛି, ଯେଉଁ ଟେଷ୍ଟ ବି ଭଲ ଅଛି।
দাদা, মেশিন କୋଉଠୁ ଆଣୁଛନ୍ତି?
ୱେଷ୍ଟବେଙ୍ଗଲ, ନଦିଆ।
ନଦିଆ। কি নাম, কোম্পানির কি নাম হচ্ছে কি?
ସୌମେନ ଇଞ୍ଜିନିୟରିଂ।
সৌমেন ଇଞ୍ଜିନିୟରିଂ। ମୁଢ଼ି କେମିତି ହେଉଛି?
ଭଲ।
ମୁଢ଼ି ଭଲ ହେଉଛି ତ? ଆପଣ ଏ জায়গাটির নাম কি হচ্ছে?
କୁରୁଡ଼ା, ସୋର ଅନ୍ତପୁର କୁରୁଡ଼ା।
জোরে কহ।
ବାଲେଶ୍ୱର ସୋର ଅନ୍ତପୁର କୁରୁଡ଼ା।
চাউল বন্ধ হচ্ছে। ও, যদি কোউটি মেশিনের জন্য যদি আপনার কাছে আসি উঠছেন, তা আপনি দিতে পারবো?
হ্যাঁ।
দিতে পারবেন তো? ও, আপনার কন্ট্যাক্ট নাম্বার কি হচ্ছে?
ମୋ ଫୋନ୍ ନମ୍ବର 9668265615।
নম্বরটা কও। দাদা, আপনি মেশিন কোথা থেকে নিয়ে এসছেন?
বলুন। নদিয়াতে।
নদিয়া কোন কোম্পানি থেকে নিয়ে এসছেন?
সৌমেন ইঞ্জিনিয়ারিং।
সৌমেন ইঞ্জিনিয়ারিং।
হুম।
আচ্ছা, আপনার তো সব তো সব কী চাল ভাজছেন?
রেশনের চাল।
সব রেশনের চাল?
হ্যাঁ।
রেশনের চাল মুড়ি কেমন হচ্ছে?
মোটামুটি ভালো হচ্ছে। কড়াইয়ে থাকতে ভালো হচ্ছে।
ভালো হচ্ছে? হ্যাঁ, ভালো করে চিনলে বলুন।
কড়াইয়ে থাকতে ভালো হচ্ছে। কড়াইয়ে থাকতে ভালো হচ্ছে।
ওরা এই মেশিন থেকে ভালো হচ্ছে?
হ্যাঁ।
Thank you. আর যদি আপনার কাছে কেউ যদি মেশিন জন্য যোগাযোগ করতে আসে, তা আপনি যোগাযোগ করে দিতে পারবেন?
হুম। নিশ্চয়ই, কেন দেবো না?
আমার দিকে তাকিয়ে বলো।
নিশ্চয়ই, কেন দেবো না?
ও, তাহলে আপনার ঠিকানাটা কি আছে?
পূর্ব শ্রীধরপুর সামন্তপাড়া।
পূর্ব,
শ্রীধরপুর সামন্তপাড়া।
ও, এটা কোন ডিস্ট্রিক্ট?
সাউথ দক্ষিণ 24 পরগনা।
দক্ষিণ 24 পরগনা। আচ্ছা, আবার আপনার নাম?
মিঠুন সরদার।
আপনার কন্ট্যাক্ট নাম্বারটা বলতে পারবেন?
9064148498।
এই নাম্বারে যোগাযোগ করলে আপনি যোগাযোগ করে দিতে পারবেন, তাই তো?
হ্যাঁ হ্যাঁ।
হ্যাঁ দাদা, মুড়ি କେମିତି ହେଉଛି?
ଆଉ ମୁଢ଼ି ଭଲ ବାହାରୁଛି। ଫାଷ୍ଟ ଚାଉଳକୁ ଆମେ ମ୍ୟାରିନେଟ୍ କରୁଛୁ ଲୁଣ, ନମକ, ପାଣି ଦେଇକି।
ଚାଉଳର শুধু নেমক আর লবণ মাখানো হচ্ছে, আদার্স কিছু নয় তো?
ହଁ, ମାରିକି। ନା, ଆଉ କିଛି କେମିକାଲ ଆମେ ୟୁଜ୍ କରୁନୁ।
করবো না।
ନା, କରିବୁ ଏମିତି ବାହାରିବ ପାଣି ଚାଉଳ, ତାପରେ ଥଣ୍ଡା କରିକି।
হুম। তা ଆପଣ মেশিন କୋଉଠୁ ଆଣୁଛନ୍ତି?
ମେସିନ୍ ଆଣିଲୁ ୱେଷ୍ଟବେଙ୍ଗଲ ନଦିଆ ଗ୍ରାମ ସେ।
ହଁ।
ଆପଣ ବି ଯଦି ଚାହିଁବେ, ଏଇଠୁ ଆମର ମେସିନ୍ ନେଇପାରିବେ। ଆମ କଣ୍ଟାକ୍ଟ ନମ୍ବର ଅଛି 9938556703।
হুম।
କଣ୍ଟାକ୍ଟ କରିତେ ନା ପାଇବେ ନମ୍ବର ସେଠି।
যদি আপনার কাছে কেউ মেশিন যদি জন্য কেউ আসন্তি, তা আপনার যোগাযোগ করছেন?
ହଁ, ଯୋଗାଯୋଗ କରିକି ପାଇଯିବୁ। ଆମର ସୁମନ ଇଞ୍ଜିନିୟରିଂ ସେ ଆମେ ମେସିନ୍ ଆଣିଛୁ। ସୁମନ ଇଞ୍ଜିନିୟରିଂ କଣ୍ଟାକ୍ଟ କଲେ ଆମେ ପାଇଯିବୁ। ଆମ ସହିତ କଣ୍ଟାକ୍ଟ ନମ୍ବର।
আপনার অ্যাড্রেস কি হচ্ছে?
ଆଡ୍ରେସଟା ଅଛି ଆମର କଟକ ଡିଷ୍ଟ୍ରିକ୍ଟ, ବାଙ୍କି ବ୍ଲକ, ବରପୁଟ ଗ୍ରାମ।
হুম।
ଯଦି ଆପଣ ନମ୍ବର ଚାହିଁବେ ତ ମେସିନ୍ ପାଇଯିବେ ଏଠାରୁ।
তা কটক, যে কটক হচ্ছে, কটক থেকে এপটে କେମିତି ଭାବେ ଆସିବ?
କଟକ ଏମିତି ଆସିବାକୁ ଚାହିଁଲେ ଆପଣ ଆସିପାରିବେ ବାଙ୍କି। ବାଙ୍କିରୁ ହେବ 45 କିଲୋମିଟର। ଆମର ବରପୁଟ ଗ୍ରାମକୁ ବାଙ୍କି ହେବ 12-13 କିଲୋମିଟର। ଏମିତି 60 କିଲୋମିଟର ଆସିଲେ ବାଙ୍କିରୁ କଟକ ଆମ ଗ୍ରାମକୁ ଆସିପାରିବେ। ଏକର ଯଦି ଭୁବନେଶ୍ୱରରୁ ଆସିବାକୁ ଚାହିଁବେ, ଭୁବନେଶ୍ୱରରୁ ଆସିଲେ ଖୋର୍ଦ୍ଧା ଦେଇକି, ଖୋର୍ଦ୍ଧାରୁ ଭୁବନେଶ୍ୱର ଆମର 60 କିଲୋମିଟର ହେବ। ଆସିଲେ ଆମ ଗାଁଟାକୁ ପାଇବେ।
হ্যাঁ। দাদা, আপনার নাম কি হচ্ছে?
ମୋ ନାଁ ଅଛି ବିଜୟ କୁମାର ପଣ୍ଡା।
বিজয় কুমার পান্ডা।
ପଣ୍ଡା।
আপনার কন্ট্যাক্ট নম্বর?
9938556703। Contact 72025565 403, ଦୁଇଟା ନମ୍ବର ଅଛି।
আচ্ছা।
ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ି ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।